ତୁର୍କୀ ଏବଂ ସିରିଆ ଭୂମିକମ୍ପ ନିହତ ଏବଂ ପ୍ରପୀଡ଼ିତଙ୍କ ନିମନ୍ତେ ଦୀପଦାନ। ତୁର୍କୀ ଏବଂ ସିରିଆରେ ବିଶ୍ୱର ବଡ଼ ଭୂମିକମ୍ପରେ ହଜାର ହଜାର ନିହତ ଏବଂ ଲକ୍ଷ ଲକ୍ଷ ଆହତଙ୍କ ନିମନ୍ତେ ଆଜି ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ମହାନ ସଂଘ ଏବଂ ଅନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନ ଗଞ୍ଜାମ ଶାଖା ପକ୍ଷରୁ ଦୀପ ପ୍ରଜ୍ୱଳନ ଅନୁଷ୍ଠିତ ହୋଇଯାଇଛି। ଉଭୟ ଅନୁଷ୍ଠାନର ମୁଖ୍ୟ ସମାଜସେବୀ ଶ୍ରୀ ସୁଶାନ୍ତ କୁମାର ସାବତ ଦୀପ ପ୍ରଜ୍ୱଳନ କରି ମାନବିକ ଦୃଷ୍ଟିକୋଣରୁ ତୁର୍କୀ ଏବଂ ସିରିଆର ଏପରି ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜାତି, ଧର୍ମ, ବିଦେଶ ଭୁଲି ସମସ୍ତେ ସହଯୋଗର ହାତ ବଢ଼ାଇବା ଉଚିତ। ଭାରତର ପ୍ରଧାନମନ୍ତ୍ରୀ ପ୍ରଥମେ ସହଯୋଗର ହାତ ବଢ଼ାଇଥିବା ଅତି ପ୍ରଶଂସନୀୟ ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ଶ୍ରୀ ଚକ୍ରଧର ସାହୁ, ପାଗଳ ବାବା, ଶ୍ରୀ ଜ୍ୟୋତୀନ୍ଦ୍ର ପ୍ରସାଦ ସାହୁ, ଶ୍ରୀ ପ୍ରକାଶ ଭାଜନୀ, ବରିଷ୍ଠ ସାମ୍ବାଦିକ ଶ୍ରୀ ଗୋପାଳ ପଟ୍ଟନାୟକ, ଶ୍ରୀ ନାରାୟଣ ମହାକୁଡ଼, ଶ୍ରୀ ଲକ୍ଷ୍ମୀନାରାୟଣ ନାୟକ, ପି ରମା ରାଓ ସୁବୁଦ୍ଧି, ଶ୍ରୀମତୀ ପୁଷ୍ପାଞ୍ଜଳି ନାୟକ, ଶ୍ରୀ ପ୍ରଣବ କୁମାର ପଣ୍ଡା, ପି କମଲି, ଶ୍ରୀକାନ୍ତ ସାବତ, ଶ୍ରୀ ମଧୁ ମହାରଣା, ଜିତୁ ମହାରଣା, ସନ୍ଦେଶ କୁମାର ସାହୁଙ୍କ ସମେତ ବହୁ ସଦସ୍ୟମାନେ ଯୋଗ ଦେଇଥିବା ବେଳେ ଶ୍ରୀ ସୀମାଞ୍ଚଳ ପାଣିଗ୍ରାହୀ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ବ୍ରହ୍ମପୁରରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।